Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଚାପ୍ଟର ଭାରତରେ ଅସହଯୋଗ ଆନ୍ଦୋଳନର 1 ନମ୍ବରର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିଥିଲେ। ଆଜି ଆମେ 2 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଚାପ୍ଟର ଭାରତର ଅସହଯୋଗ ଆନ୍ଦୋଳନର 2 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। ହେଲା, 2 ନମ୍ବର କରେ କ'ଣ କୋଶ୍ଚିନ୍ ଦେଇଛି ଦେଖ। ଅସହଯୋଗ ଆନ୍ଦୋଳନ କେବେ ଓ କିପରି ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ କେବେ ଓ କିପରି ଆରମ୍ଭ ହୋଇଥିଲା? କେବେ ହେଇଥିଲା ଦେଖ, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେବେ ହେଇଥିଲା? 1920 ମସିହା ଅଗଷ୍ଟ 1 ତାରିଖରେ। କିପରି ହେଇଥିଲା ନା, ସମଗ୍ର ଦେଶରେ ହରତାଳ ଆଉ ଶୋଭାଯାତ୍ରା ମାଧ୍ୟମରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସମଗ୍ର ଦେଶରେ ହରତାଳ ଆଉ ଶୋଭାଯାତ୍ରା, ୟା ମାଧ୍ୟମରେ କ'ଣ ଯେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା। ହେଲା, ତାପରେ ଯିବା ଆମେ ଖ ନମ୍ବରକୁ। କେଉଁ ଘଟଣା ଗୁଡ଼ିକ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା? କେଉଁ ଘଟଣା ଗୁଡ଼ିକ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା? କ'ଣ କ'ଣ ଦେଖ, ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସରର ଘଟଣା, ହେଲା, ଆର ତଦନ୍ତ ନିମନ୍ତେ ନିଯୁକ୍ତ ହଣ୍ଟର କମିଟି, ତାଙ୍କ ବିବରଣୀ ପକ୍ଷପାତିତା ଏବଂ ଭାରତର ମୁସଲମାନମାନଙ୍କର ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲେ। କ'ଣ କ'ଣ? ଗୋଟିଏ ହେଉଛି ଭାରତ ଶାସନ ଆଇନ 1919ର ତ୍ରୁଟି ଏବଂ ଅମୃତସରର ଘଟଣାରେ ନିଯୁକ୍ତି ନିମନ୍ତେ ହଣ୍ଟର କମିଟିଙ୍କର ପକ୍ଷପାତିତା ବିବରଣୀ, ହେଲା, ଆଉ ଭାରତର ମୁସଲମାନ ମାନେ କ'ଣ ଯେ ଇଂରେଜ ବିରୋଧରେ ଖିଲାଫତ ଆନ୍ଦୋଳନ, ଏସବୁ କ'ଣ ଯେ ଏଇ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲେ। କେବେ ଓ କାହିଁକି ହଣ୍ଟର କମିଟି ଗଠିତ ହେଇଥିଲା? ହଣ୍ଟର କମିଟି କେବେ ଗଠିତ ହେଇଥିଲା ଆଉ କାହିଁକି ହେଇଥିଲା ନା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ସରକାରୀ ତଦନ୍ତ କରିବାକୁ ଏଇ କମିଟି କ'ଣ ଗଠନ ହେଇଥିଲା। କେବେ ହେଇଥିଲା? 1919 ଅକ୍ଟୋବର 14 ତାରିଖରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏହି କମିଟି ଗଠନ କରାଯାଇଥିଲା। କେବେ? 1919 ଅକ୍ଟୋବର 14 ତାରିଖରେ। ହେଲା, ତାପରେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବର କୋଶ୍ଚିନ୍ ସେ କହିଛି, କଂଗ୍ରେସର କେଉଁ ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ କେଉଁ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା? କେଉଁ ଅଧିବେଶନରେ ଗୃହୀତ ହୋଇଥିଲା ଆଉ କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? ଦେଖ, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। ହେଲା, କେଉଁଠାରେ? କଲିକତାଠାରେ। ଠିକ ଅଛି, କଲିକତା ଅଧିବେଶନରେ କ'ଣ ଯେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। 1920 ମସିହା ଡିସେମ୍ବର ମାସ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ହେଲା, କଲିକତାଠାରେ ଗୃହୀତ ହୋଇଥିଲା, ନାଗପୁରଠାରେ କ'ଣ ଯେ ଅନୁମୋଦିତ ହୋଇଥିଲା। ଠିକ ଅଛି। ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? ତିଳକ ସ୍ୱରାଜ ପାଣ୍ଠି କାହିଁକି ଗଠନ କରାଯାଇଥିଲା? କାହିଁକି? ଦେଖ, ତିଳକ ସ୍ୱରାଜ ପାଣ୍ଠି ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଆବଶ୍ୟକ ଅର୍ଥ ସଂଗ୍ରହର ମାଧ୍ୟମ ଥିଲା। ହେଲା, ଏଇ ତିଳକ ସ୍ୱରାଜ ପାଣ୍ଠି କ'ଣ ଯେ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଇଏ କ'ଣ ଅର୍ଥ ସଂଗ୍ରହର ଗୋଟିଏ ମାଧ୍ୟମ ଥିଲା। ଜନସାଧାରଣ ମୁକ୍ତ ହସ୍ତରେ ଏହି ପାଣ୍ଠିକୁ ଦାନ କରିଥିଲେ, ଯାହାକି ଆନ୍ଦୋଳନକୁ ଦୃଢ଼ ଆଉ ଶକ୍ତିଶାଳୀ କରିପାରିଥିଲା। ହେଲା, ଜନସାଧାରଣ କ'ଣ ଯେ ଏଇ ତିଳକ ସ୍ୱରାଜ ପାଣ୍ଠିକୁ ମୁକ୍ତ ହସ୍ତରେ ଦାନ କରିଥିଲେ, ଯାହାଫଳରେ ଆନ୍ଦୋଳନ ଆଉ ଟିକେ ଦୃଢ଼ ହେଇପାରିଥିଲା ଆଉ କ'ଣ ଶକ୍ତିଶାଳୀ ମଧ୍ୟ ହୋଇପାରିଥିଲା। 6 ନମ୍ବର କ୍ୱେଶ୍ଚିନ୍ ଯିବା। 1922 ଫେବୃଆରୀ 1 ତାରିଖରେ ଇଂରେଜ ସରକାରଙ୍କ ଗାନ୍ଧିଜୀ କ'ଣ ଚେତାବନୀ ଦେଇଥିଲେ? 1922 ଫେବୃଆରୀ 1 ତାରିଖରେ ଇଂରେଜ ସରକାର ଗାନ୍ଧିଜୀ କ'ଣ ଚେତାବନୀ ଦେଇଥିଲେ? କ'ଣ ଦେଇଥିଲେ ଦେଖ, 1922 ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଚେତାବନୀ ଦେଇ କହିଥିଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରା ନଗଲେ ଆଉ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ହେଲା, ସିଏ ଚେତାବନୀ କ'ଣ ଦେଇଥିଲେ? ସେ ଦେଇଥିଲେ ଯେ ସମସ୍ତ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ ନ କଲେ ଆଉ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଲେ? କେଉଁ କାରଣ ପାଇଁ ନା ଚୌରି ଚୌରା ଘଟଣା ପାଇଁ। ହେଲା କି? ଉତ୍ତରପ୍ରଦେଶର ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଲୋକ ଆନ୍ଦୋଳନକାରୀ ବା ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେବା ସହିତ 22 ଜଣ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ଦଗ୍ଧ କଲେ। ଏହି ହିଂସାତ୍ମକ ଘଟଣା ପାଇଁ ମର୍ମାହତ ହୋଇ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କଲେ। ହେଲା, ଚୌରି ଚୌରା ନାମକ ସ୍ଥାନରେ କ'ଣ ଯେ ଉତ୍ତ୍ୟକ୍ତ ଲୋକ କ'ଣ କଲେ, ଉତ୍ତ୍ୟକ୍ତ ଆନ୍ଦୋଳନକାରୀ କ'ଣ କଲେ, ପୋଲିସ ଷ୍ଟେସନରେ ନିଆଁ ଲଗାଇବା ସହିତ 22 ଜଣ ପୋଲିସ କର୍ମଚାରୀଙ୍କୁ ଜିଅନ୍ତା ଜାଳିଦେଲେ। ହେଲା, ଏହି ହିଂସାତ୍ମକ ଘଟଣା ପାଇଁ ମର୍ମାହତ ହୋଇକି ଗାନ୍ଧିଜୀ କ'ଣ କଲେ? ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କଲେ। ହେଲା, ନାଗପୁର କଂଗ୍ରେସ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା ଏବଂ ସେଠାରେ କେତେ ଜଣ ଓଡ଼ିଆରୁ ପ୍ରତିନିଧିତ୍ୱ କରିଥିଲେ? ନାଗପୁର କଂଗ୍ରେସ ଅଧିବେଶନ କେବେ ଅନୁଷ୍ଠିତ ହେଇଥିଲା? କେବେ? 1920 ମସିହା ଡିସେମ୍ବରରେ ହେଇଥିଲା। ହେଲା, ଏଥିରେ 35 ଜଣ ପ୍ରତିନିଧି, ଓଡ଼ିଆ ପ୍ରତିନିଧି ଏହି ଅଧିବେଶନରେ ଯୋଗ ଦେଇଥିଲେ। କେତେ ଜଣ? 35 ଜଣ। ଠିକ ଅଛି, 35 ଜଣ ଓଡ଼ିଆ ପ୍ରତିନିଧି ଏହି ଅଧିବେଶନରେ ଯୋଗ ଦେଇଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋପବନ୍ଧୁ ଦାସ କେଉଁଠାରେ ଏବଂ କ'ଣ ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ କେଉଁଠାରେ ଏବଂ କ'ଣ ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କେଉଁଠାରେ? ସିଏ ସାକ୍ଷୀ ଗୋପାଳ ଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କାହିଁକି କରିଥିଲେ? କାହିଁକି ନା ଛାତ୍ରମାନଙ୍କୁ ଜାତୀୟବାଦୀ ଶିକ୍ଷାଦାନ ନିମନ୍ତେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ହେଲା, ଜାତୀୟତାବାଦୀ ଶିକ୍ଷାଦାନ ନିମନ୍ତେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁରର ମିଶ୍ର ପ୍ରେସକୁ କେତେ ଟଙ୍କା ଜୋରିମାନା କରାଯାଇଥିଲା ଏବଂ କାହିଁକି? ଓଡ଼ିଶାର ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁରର ମିଶ୍ର ପ୍ରେସକୁ କେତେ ଟଙ୍କା ଜୋରିମାନା ପକାଯାଇଥିଲା? କେତେ ଟଙ୍କା ଦେଖ, 25 ଟଙ୍କା ଜୋରିମାନା ପକାଯାଇଥିଲା। ହେଲା, କାହିଁକି ନା ଏହି ପ୍ରେସ୍ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ଏହି ଜୋରିମାନା ଦେବାକୁ ହୋଇଥିଲା। ହେଲା, ସିଏ କ'ଣ କରିଥିଲେ? ଏହି ପ୍ରେସ୍ କ'ଣ କରିଥିଲା ନା ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୀର ପତ୍ର ଛାପିଥିଲା, ସେଥିପାଇଁ କ'ଣ ତାକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ତାପରେ ଯିବା ଆମେ 3 ନମ୍ବରକୁ। ସେ କହୁଛି, ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? କେବେ ହେଇଥିଲେ ନା 1919 ମସିହା ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। କେବେ? 1919 ନଭେମ୍ବର ମାସରେ। କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା? କେଉଁ ତାରିଖରୁ ନା 1919 ଡିସେମ୍ବର 23 ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? କାହାର ନା ୱେଲ୍ସର ଯୁବରାଜଙ୍କର ଭାରତ ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା। ହେଲା, ୱେଲ୍ସର ଯୁବରାଜଙ୍କର ଭାରତ ପରିଦର୍ଶନକୁ। କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? କେଉଁଠାରେ ନା 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ହେଲା, ଅହମ୍ମଦାବାଦର ବାର୍ଷିକ ଅଧିବେଶନରେ। ମହାତ୍ମା ଗାନ୍ଧୀ କେଉଁ ଦିନ କଟକ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? କେଉଁ ଦିନ ଦେଇଥିଲେ ନା 1921 ମାର୍ଚ୍ଚ 23 ତାରିଖରେ ସେ କଟକର ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କାହାର ପ୍ରେରଣା ନା ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ହେଲା, କାହାଙ୍କ କଥାରେ ନା ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ କଥାରେ ଅନୁପ୍ରାଣିତ ହେଇକି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅଲକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଅଲକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? କେଉଁଠାରେ? ଜଗତସିଂହପୁରରେ ଅଲକା ଆଶ୍ରମ ପ୍ରତିଷ୍ଠା ହୋଇଥିଲା। କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କେଉଁ ଲେଖା ପାଇଁ? ଦେଖ, ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକା ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ପାଇଁ ଗୋପବନ୍ଧୁକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ହେଲା, ସମାଜପତ୍ରରେ ସତ୍ୟ ହେଲେ ସାଂଘାତିକା ସ୍ତମ୍ଭରେ କ'ଣ ଯେ ସରକାରଙ୍କ ବିରୋଧରେ ଲେଖା ପାଇଁ ଗୋପବନ୍ଧୁକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। କନିକା ପ୍ରଜା ଆନ୍ଦୋଳନ ସମୟରେ କନିକା ରାଜା କିଏ ଥିଲେ? କନିକା ପ୍ରଜା ଆନ୍ଦୋଳନ ସମୟରେ କନିକା ରାଜା କିଏ ଥିଲେ ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ହେଲା, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? କେଉଁ ସମ୍ବାଦପତ୍ର ମାଧ୍ୟମରେ ନା ସମାଜ ଆଉ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଏମସିକ୍ୟୁ କ୍ୱେଶ୍ଚିନ୍ ଦେଇଛି, multiple choice question. Hunter committee କେବେ ଗଠିତ ହେଇଥିଲା? କେବେ? 1919 ଅକ୍ଟୋବର 14 ତାରିଖରେ ଗଠିତ ହେଇଥିଲା। କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? କୋଉଟା? ଆସ୍ପୃଶ୍ୟତା ବର୍ଜନ। ହେଲା, ସରି, କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଆନ୍ସର ହେଇଯିବ ନିର୍ବାଚନ ବର୍ଜନ। କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? କେଉଁଠାରେ? ବର୍ଦୋଳିଠାରେ। ହେଲା। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ଥିଲେ? ଗୋପବନ୍ଧୁ ଦାସ। କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? କୋଉଟା ନା ସ୍ୱରାଜ ମନ୍ଦିର। ହେଲା, ସ୍ୱରାଜ ମନ୍ଦିର। ତେବେ ତମର ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଚାପ୍ଟର ଭାରତରେ ଅସହଯୋଗ ଆନ୍ଦୋଳନର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ସରିଗଲା। ପୂର୍ବ କ୍ଲାସରେ ଆମେ 1 ନମ୍ବର ଡିସ୍କସନ୍ କରିଥିଲେ, ଏଇ କ୍ଲାସରେ ଆମେ 2, 3, 4 ନମ୍ବର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।